ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଜୀବନ ଆଉ ଜ୍ୟୋତିଙ୍କ ମଧ୍ୟରେ ଆଜି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବ ଆଉ ଆଜି ଜୀବନ ଆଉ ଜ୍ୟୋତିକୁ ଆଜି ଘୃଣା କରିବେ, କାହିଁକିନା ସେ MBBSଙ୍କ ଡକ୍ଟରଙ୍କ ପ୍ରେମରେ ଏବେ ଲାଗି ପଡ଼ିଛନ୍ତି। ଏବେ ଜ୍ୟୋତି ଆଉ ଜୀବନ ଏସବୁ ଦେଖି ସେମାନଙ୍କୁ ଘୃଣା କରୁଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର ସୋମବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଗୋଟେ ବହୁତ ବଡ଼ ଜବରଦସ୍ତ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଜ୍ୟୋତି ଆଜି କ'ଣ କରିବ ନା, ମାନସୀଙ୍କ ପାଖକୁ ଯାଇକି ମାନସୀ ଚା ଓ ବିସ୍କିଟ୍ ନେଇକି ସେ MBBS ଡକ୍ଟରଙ୍କ ପାଖକୁ ନେଇକି ଯାଉଥିବ। ତାପରେ ମାନସୀକୁ ଯାଇକି ଜ୍ୟୋତି କହିବ, ଅପା, ତମେ ମୋତେ ଏସବୁ ଦେଇଦିଅ, ତମେ ଏବେ ରେଷ୍ଟ ନିଅ, ତମର ଛୁଆ ପିଲା ହେବାର ଅଛି ନା, ତମେ ଏବେ ରେଷ୍ଟ ନିଅ। ତାପରେ ମାନସୀ କ'ଣ କରିବ ନା, ସେ ଜ୍ୟୋତିଙ୍କ ଗୋଡ଼କୁ ଛନ୍ଦିଦେବ। ଜ୍ୟୋତି ପଡ଼ିବେ, ମୁହଁ ମାଡ଼ି ହୋଇ ପଡ଼ିବେ, ସେ ଗରମ ଚା ତାଙ୍କ ଉପରେ ଢାଳି ହୋଇଯିବ, ତାଙ୍କର ଗୋଡ଼ ମୋଡ଼ି ହୋଇଯିବ। ତାପରେ ଜୀବନ ଏସବୁ ଦେଖି ପୁରା ବ୍ୟସ୍ତ ହୋଇଯିବେ। ତାଙ୍କୁ ଟେକିକି ଆଣିକି ସୋଫା ଉପରେ ଶୋଇ ଦେଇକି ସେ ଯେଉଁ MBBS ଡକ୍ଟରକୁ କହିବେ, ଡକ୍ଟର ସାହେବ, ଟିକେ ମୋ ସ୍ତ୍ରୀର ଗୋଡ଼କୁ ଟିକେ ଦେଖିଦିଅ ତ, ମୋଡ଼ି ହୋଇଗଲା, ଜଖମ ହୋଇଗଲା। ତାପରେ ସେ ସ୍ତ୍ରୀର ଗୋଡ଼କୁ ଲୁଗା ଟେକି ତାଙ୍କ ଗୋଡ଼କୁ ମାଲିସ କରିକି ତାଙ୍କୁ ଟ୍ରିଟମେଣ୍ଟ କରୁଥିବେ। ଠିକ୍ ଏତିକି ବେଳେ ଜୀବନକୁ ଟିକେ ଈର୍ଷା ଭାବ ଆସିବ, ଜୀବନ ସିଆଡ଼କୁ ମୁହଁ କରି ଚାଲି ଯାଉଥିବ। ତାପରେ ତାଙ୍କ ଟ୍ରିଟମେଣ୍ଟ ସରିବା ପରେ ସମସ୍ତେ ସେଠୁ ଯାଇସାରିବା ପରେ ଜୀବନଙ୍କ ପାଖକୁ ଯିବେ ଜ୍ୟୋତି। ଆଉ ଜ୍ୟୋତି ଯାଇକି ଜୀବନକୁ କହିବେ, ସାନବାବୁ, ଟିକେ ରହିବ। ତାପରେ ଜୀବନ କହିବେ, ହଁ କୁହ। ତାପରେ ଜ୍ୟୋତି କହିବେ, ତମେ ମୋତେ ଲାଗୁଛି ତମେ ଟିକେ ଈର୍ଷା କରୁଛ ବୋଧେ। ତାପରେ ଜୀବନ କହିବେ, ମୁଁ କାହିଁକି ଈର୍ଷା କରିବି? ତମର ତ ଡକ୍ଟରୀ ପାଠ ପଢ଼ିବାର ଥିଲା, ମୁଁ ସେ MBBS doctor, gold medalist ଡକ୍ଟରକୁ ଆଣିକି ତ ରଖିଛି, ସେ ତୁମକୁ ଟ୍ୟୁସନ୍ ପାଠ ପଢ଼ାଇବେ ଆଉ ତୁମକୁ ଡକ୍ଟର ମଧ୍ୟ ବନାଇବେ, ଏଥିରେ ମୁଁ କାହିଁକି ଈର୍ଷା କରିବି? ଆଉ ଏହାପରେ ସେ ଚାଲିଯିବା ପରେ ବହୁତ ଖୁସି ହୋଇଯିବେ ଜ୍ୟୋତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ମନକୁ ଏବେ ଧୀରେ ଧୀରେ କିଣିବାରେ ଲାଗିଛନ୍ତି ସେ MBBS doctor. ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ସୋମବାର ମହାଅଧ୍ୟାୟରେ କ'ଣ ଘଟିବ, କ'ଣ ଆସିବ ନୂଆ ଟୁଇଷ୍ଟ, ଏ ସମ୍ପର୍କରେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।